ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଅବି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ। ଆଜି ମୁଁ ଆସିଥିଲି ପାର୍ସଲ ପକାଇବା ପାଇଁ। ରାସ୍ତାରେ ଫେରିଲା ବେଳେ ଦେଖିଲି ଗୋଟେ ଜାଗାରେ ବହୁତ ସାରା ପିଜୁଳି ବିକା ହେଉଛି। ପିଜୁଳିର ଭାଗ ଯେତେବେଳେ ପଚାରିଲି, ପିଜୁଳିର ଭାଗ ହେଉଛି 10 ଟଙ୍କା ଲେଖା। ତ ମୁଁ ଦୁଇଟା ଭାଗ ନେଇଛି ଆଉ ବଢ଼ିଆ ପିଜୁଳି ଦେଖିପାରୁଥିବେ, ପୁରା ଗଛ ତୋଳା, ପୁରା ଦେଶୀ ପିଜୁଳି ଖାଉଛି। ତ ଚାଲନ୍ତୁ ଦେଖିବା କେତେ ସାରା ପିଜୁଳି ମାଉସୀ ବିକ୍ରି କରୁଛନ୍ତି। ଦେଖନ୍ତୁ କେତେ ସାରା ପିଜୁଳି ସବୁ ମାଉସୀ ବିକ୍ରି କରୁଛନ୍ତି। ସବୁ ଭାଗ ଗୁଡ଼ାକ ହେଉଛି 10 ଟଙ୍କା। ମାଉସୀ ଦୋକାନ ଦେଇଛନ୍ତି।
50 ଟଙ୍କା, 20 ଟଙ୍କା।
କ'ଣ କହିଲେ ମାଉସୀ?
ପାଇବେ।
ତ ଦୁଇ ଭାଗ ମୁଁ ପିଜୁଳି ନେଲି। ଦେଖିପାରୁଥିବେ ସବୁ ଭାଗ ଥୁଆ ଅଛି, ଭାଗ 10 ଟଙ୍କା ଲେଖା। କିଛି ଖରାପ ନୁହେଁ। ପିଜୁଳିର ଭାଗ ଗୁଡ଼ାକରେ ସବୁ ଛୋଟ ଛୋଟ ବଡ଼ ବଡ଼ ପିଜୁଳି ମିଶିକି ଅଛି। ଗୋଟେ ଗୋଟେ ଭାଗରେ 10ଟା 12ଟା ଲେଖା ପିଜୁଳି। ଆଉ ପିଜୁଳି ଯେତେବେଳେ ଖାଇଲି ପୁରା ବଢ଼ିଆ ମିଠା, ପୁରା ଗଛ ତୋଳା ପିଜୁଳି, ପୁରା ଦେଶୀ ପିଜୁଳି। ମାଉସୀ ଲୁଣ ବି ରଖିଛନ୍ତି। ଆଉ ମୋ ପାଖରେ ଚେଞ୍ଜ ନଥିଲା, ତାଙ୍କୁ 50 ଟଙ୍କାଟା ଦେଲି। ମୁଁ କହିଲି ଭାଇ ନିଅ, ମୋର 20 ଟଙ୍କା ହେଲା ଦୁଇ ଭାଗ ପିଜୁଳି, ଯେଉଁଟା ଜରିରେ ମୋର ଥୁଆ ହେଇଛି ପ୍ୟାକିଂ ହେଇକି, ମୁଁ ନେବି। ତାପରେ ଦୁଇଟା ଖଣ୍ଡେ ପିଜୁଳି ମୋର ଭାଗରୁ ହିଁ ଖାଇଲି। ଭାଇଙ୍କୁ 50 ଟଙ୍କାଟା ଦେଲି। ମୁଁ କହିଲି ଭାଇ ନିଅ। ତାଙ୍କ ପାଖରେ ଚେଞ୍ଜ ନଥିଲା ବୋଲି ସେ ଭାଇ ଜଣକ ସିଆଡ଼େ ଯାଇଛନ୍ତି ଚେଞ୍ଜ ଆଣିବା ପାଇଁ। ମୋ ପାଖରେ ବି 20 ଟଙ୍କା ନଥିଲା। ମୁଁ କହିଲି ତାଙ୍କୁ ଫୋନ୍ପେ କରିଦେବି। କହିଲେ ନାଇଁ, ଫୋନ୍ପେ ନାହିଁ। ମୁଁ କହିଲି ଠିକ୍ ଅଛି, 50 ଟଙ୍କାଟା ନିଅ, ଚେଞ୍ଜ କରିକି ଆଣ। ତ ଦେଖିପାରୁଥିବେ ପିଜୁଳି ଏଠି ଭାଗ ଗୋଟେ ଗୋଟେ ଭାଗ ପଡ଼ିଛି 10 ଟଙ୍କା ଲେଖା। ପୁରା ଦେଶୀ ପିଜୁଳି, କଞ୍ଚା ପିଜୁଳି, ପୁରା ପାଚେଲା, ମାନେ ପୁରା ବଢ଼ିଆ ଟେଷ୍ଟ ଅଛି। କେଉଁମାନଙ୍କୁ ପିଜୁଳି ଖାଇବା ପାଇଁ ଭଲ ଲାଗେ, ଏଠିକି ପଳେଇ ଆସନ୍ତୁ। ମାଉସୀ ଶସ୍ତାରେ ବିକୁଛନ୍ତି, ତ ଆପଣ ମନ ଇଚ୍ଛା ବହୁତ ଶସ୍ତାରେ ନେଇପାରିବେ ବଢ଼ିଆ ପିଜୁଳି। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ।